ତେବେ ଦେଖୁ ଦେଖୁ ଭୁଶୁଡ଼ିଗଲା। କେତେ ଯେ ଭୟଙ୍କର ହୋଇପାରେ ପ୍ରକୃତି, ଭିଡ଼ିଓ ଦେଖିଲେ ଆପଣ ତାହା ଅନୁମାନ ଲଗାଇ ପାରିବେ। ଏବେ ତୁର୍କୀର ଭୟଙ୍କର ଭୂକମ୍ପର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋମବାର ସକାଳେ ଦକ୍ଷିଣ ତୁର୍କୀ ଏବଂ ଉତ୍ତର ସିରିଆରେ 7.8 ମ୍ୟାଗ୍ନିଚ୍ୟୁଡ୍ର ଏକ ଶକ୍ତିଶାଳୀ ଭୂକମ୍ପ ପରେ ଅତି କମ୍ରେ 1500 ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଏହି ଭୂକମ୍ପ ଯୋଗୁଁ ଏକ ବିରାଟ ଧ୍ୱଂସ ଘଟିଛି ଏବଂ ପ୍ରାୟ 3000 କୋଠା ନଷ୍ଟ ହୋଇଯାଇଛି। ମାତ୍ର କିଛି ସମୟ କ୍ଷଣିକରେ ଚାଲିଯାଇଛି ଏତେ ଜୀବନ। ବର୍ତ୍ତମାନ ତୁର୍କୀ ଭୂକମ୍ପ କିଛି ଦୃଶ୍ୟ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ପାଦ ତଳୁ ମାଟି ଖସିଯିବ। ତୁର୍କୀରେ ହୋଇଥିବା ଭୂକମ୍ପ ଏବଂ ଏହାର ପରବର୍ତ୍ତୀ ଘଟଣା ଦର୍ଶାଉଛି ଯେ ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଠାରେ ଆମେ ଏହିପରି କିଛିଟି ଭିଡ଼ିଓ ଦେଖାଉଛୁ, ଯାହାକି ଆପଣ ଏଠି ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଯାହାଦ୍ୱାରା ଆପଣ ନିଜେ ସେଠାର ସ୍ଥିତି କିଛି ଧାରଣା ପାଇପାରିବେ। ଅନ୍ୟ ଏକ ଭିଡ଼ିଓରେ ଏକ ଛୋଟ ଝିଅକୁ ଏକ ଗଦା କଂକ୍ରିଟରୁ ଟାଣି ନିଆଯାଉଥିବା ଦେଖିବାକୁ ମିଳୁଛି। ଉଦ୍ଧାର କର୍ମଚାରୀମାନେ ଏହି ଝିଅଟିକୁ ଆବର୍ଜନାରୁ ବାହାର କରିବା ପାଇଁ ଅନେକ ଘଣ୍ଟା କାମ କରୁଥିଲେ। ଏସବୁ ଭିଡ଼ିଓ କ୍ଲିପ୍ ଦେଖିବା ପରେ ଆପଣଙ୍କ ହୃଦୟ ଦୁଃଖରେ ଭରି ଆସିବ। କେଉଁଠି ଜଣେ ପିତା ମୃତ ନବଜାତ ଶିଶୁକୁ ଆବର୍ଜନା ଭିତରୁ ବାହାର କରି କାନ୍ଦୁଛନ୍ତି ତ ଆଉ କେଉଁଠି ବିପର୍ଯ୍ୟୟରେ ଚଟାଣ ତଳେ ପୋତି ହୋଇ ମୃତ୍ୟୁବରଣ କରିଥିବା ଶିଶୁକୁ ବାରମ୍ବାର ଚୁମ୍ବନ ଦେବା ପରେ ବାପା କାନ୍ଦୁଛନ୍ତି। ସୂଚନା ମୁତାବକ, ତୁର୍କୀରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ପଡ଼ୋଶୀ ଦେଶ ସିରିଆରେ କୋଠା ଭୁଶୁଡ଼ିବା କାରଣରୁ ଅତି କମରେ 386 ଜଣଙ୍କର ମୃତ୍ୟୁ ଘଟିଛି। ଆଗକୁ ମଧ୍ୟ ଆହୁରି 8 ଲକ୍ଷ ଲୋକଙ୍କର ମୃତ୍ୟୁ ହେବା ନେଇ ହୁ ପକ୍ଷରୁ ସୂଚନା ରହିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।